ତ ଇଏ ହେଉଛି ଆପଣଙ୍କୁ ମନ୍ଦିର ଦୃଶ୍ୟ ଦେଖାଉଛି। ଇଏ ହେଉଛି ମା ଜ୍ୱାଳାମୁଖୀ ମନ୍ଦିର। ଇଏ ହେଉଛି ମା ଜ୍ୱାଳାମୁଖୀ ମନ୍ଦିରର ଚାରିପାଖ ଦେଖୁଥିବେ, ବହୁତ ଶାନ୍ତିର ପରିବେଶ। ତ ମୁଁ ଏବେ ମନ୍ଦିର ଭିତରକୁ ମୁଁ ଆପଣଙ୍କୁ ନେଇକି ଦେଖାଉଛି। ଏଠି ବହୁତ ପୁରୁଣା କିଛି ଲେଖା ହେଇଛି, ଦେଖୁଥିବେ। ମୁଁ ଆପଣଙ୍କୁ ମନ୍ଦିର ଭିତରକୁ ନେଇକି ଦେଖାଉଛି। ଇଏ ଦେଖୁଥିବେ, ଇଏ ବହୁତ ପୁରୁଣା। ସାର୍, ଏଇଟା କେତେ ବର୍ଷ ପାଖାପାଖି ହେବ?
ପାଖାପାଖି 500-600 ବର୍ଷ।
ଇଏ ପାଖାପାଖି ମୋର ଯେତିକି ଅନୁମାନ 500-600 ବର୍ଷର ମନ୍ଦିର ଇଏ। ଇଏ ଦେଖୁଥିବେ, ମନ୍ଦିରରୁ ଆପଣ ଇନ୍ କରିବେ, ସିଧା ରାସ୍ତାରେ ଦେଖିବେ, ଇଏ ହେଉଛି ପୋଖରୀ। ବହୁତ ସୁନ୍ଦର ହି ପରିବେଶ। ଏଠି ଦେଖନ୍ତୁ, ଯେଉଁ ହୁଏ ନା, ମା ମଝିରେ ମଝିରେ ବାହାରନ୍ତି ଏଠି ଚନ୍ଦନ ଯାତ୍ରାରେ ମା ଏଠି ଇଏ କରନ୍ତି, ଡଙ୍ଗା ଏଠକୁ ଆସନ୍ତି।
ଚନ୍ଦନ ଯାତ୍ରା। ଜଗନ୍ନାଥ ଆସନ୍ତି, ଜଗନ୍ନାଥ ଆସନ୍ତି ଏଠି।
ଜଗନ୍ନାଥ ଠାକୁର ବି ଏଠକୁ ଆସନ୍ତି ଚନ୍ଦନ ଯାତ୍ରାରେ। ଏଇଠି ଚନ୍ଦନ ଯାତ୍ରା ପାଳନ କରାଯାଏ ଏ ପୋଖରୀରେ। ବହୁତ ପାଣି ଅଛି ଏ ପୋଖରୀରେ, ଡଙ୍ଗା ଅଛି ଦେଖୁଥିବେ।
ବୋଟ୍ ଅଛି ନା, ବୋଟରେ।
ଏ ଦେଖୁଥିବେ ସେଇ ଡଙ୍ଗାରେ ଏ ପ୍ରତିବର୍ଷ ଚନ୍ଦନ ଯାତ୍ରାରେ ସେ ଡଙ୍ଗା ସାହାଯ୍ୟରେ ଏଠି ଚନ୍ଦନ ଯାତ୍ରା ପାଳନ କରାଯାଏ। ଜଗନ୍ନାଥ ଆସନ୍ତି, ବଳଭଦ୍ର ଆସନ୍ତି, ସୁଭଦ୍ରା ବି ଆସନ୍ତି।
ମା ସୁଭଦ୍ରା।
ଇଏ ଦେଖୁଥିବେ ମନ୍ଦିର ପରିବେଶ ମୁଁ ଦେଖୁଛି। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଇଏ ଦେଖୁଥିବେ କେତେ ସୁନ୍ଦର ପରିବେଶ ହେଲା। ମା ଅଛନ୍ତି ଉପରେ ଆକ୍ଚୁଆଲି। ଇଏ ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିବେଶ। ମନ୍ଦିର ଆଖପାଖ ଆପଣ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମାଙ୍କ ପାଖକୁ ଯିବା। ଏ ମାଙ୍କ ପାଖକୁ ଯିବା ପାଇଁ ହେଉଛି ସିଧା ସିଡ଼ି ରାସ୍ତା। ଏବେ ମାଙ୍କର ପୂଜା ଅର୍ଚ୍ଚନା ଚାଲୁଛି। ଏଇଠି ହିଁ ମା ଅଛନ୍ତି।